କଲରାପତରିଆ ବାଘ ଶିକାର କରି ବାଘ ଦେହରୁ ନଖ ଓ ଛାଲ କାଢ଼ିନେଲେ ଦୁର୍ବୃତ୍ତ। କନ୍ଧମାଳ ରାଇକିଆ ବନାଞ୍ଚଳ ବାରବା ଅଞ୍ଚଳରେ ବାଘ ଶିକାର କରି 11 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଫୁଲବାଣୀ ଡିଏଫ୍ଓ। ଗିରଫ ହୋଇଥିବା 11 ଜଣଙ୍କୁ କୋର୍ଟ ଚାଲାଣ କରିଛି ରାଇକିଆ ବନ ବିଭାଗ। ଏନେଇ ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଫୁଲବାଣୀ ଡିଏଫ୍ଓ। ସୂଚନା ଅନୁସାରେ ଗତ 3 ତାରିଖରେ ରାଇକିଆ ବନାଞ୍ଚଳ ଅନ୍ତର୍ଗତ କରଡ଼ା ରେଞ୍ଜ ବାଦଗଡ଼ ଅଞ୍ଚଳରେ ଏକ ଚିତାବାଘ ହତ୍ୟା କରାଯାଇଥିଲା ଖବର ମିଳିଥିଲା ବନ ବିଭାଗକୁ। ଏହି ଘଟଣାର ତଦନ୍ତ କରି ରାଇକିଆ ରେଞ୍ଜର ଓ ଫୁଲବାଣୀ ଡିଏଫ୍ଓ 11 ଜଣଙ୍କୁ ଗିରଫ କରିଛନ୍ତି। କଲରାପତରିଆ ବାଘ ଶିକାର କରି ବାଘ ଦେହରୁ ନଖ ଓ ଛାଲ କାଢ଼ିନେଲେ ଦୁର୍ବୃତ୍ତ। କନ୍ଧମାଳ ରାଇକିଆ ବନାଞ୍ଚଳ ବାରବା ଅଞ୍ଚଳରେ ବାଘ ଶିକାର କରି 11 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଫୁଲବାଣୀ ଡିଏଫ୍ଓ। ଗିରଫ ହୋଇଥିବା 11 ଜଣଙ୍କୁ କୋର୍ଟ ଚାଲାଣ କରିଛି ରାଇକିଆ ବନ ବିଭାଗ। ଏନେଇ ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଫୁଲବାଣୀ ଡିଏଫ୍ଓ। ସୂଚନା ଅନୁସାରେ ଗତ 3 ତାରିଖରେ ରାଇକିଆ ବନାଞ୍ଚଳ ଅନ୍ତର୍ଗତ କରଡ଼ା ରେଞ୍ଜ ବାଦଗଡ଼ ଅଞ୍ଚଳରେ ଏକ ଚିତାବାଘ ହତ୍ୟା କରାଯାଇଥିଲା ଖବର ମିଳିଥିଲା ବନ ବିଭାଗକୁ। ଏହି ଘଟଣାର ତଦନ୍ତ କରି ରାଇକିଆ ରେଞ୍ଜର ଓ ଫୁଲବାଣୀ ଡିଏଫ୍ଓ 11 ଜଣଙ୍କୁ ଗିରଫ କରିଛନ୍ତି।